ଏକ୍ସକ୍ୟୁଜ୍ ମି ଇନ୍ସପେକ୍ଟର, ଗୋଟେ ମିନିଟ୍।
ୟେସ୍, କୁହନ୍ତୁ ମିଷ୍ଟର ଜୟ।
ରୋହିତ ହିଁ ଜୟାକୁ ରେପ୍ କରିବାକୁ ଚେଷ୍ଟା କରିଥିଲା, ଆଉ ଏଇଟା ହିଁ ହେଉଛି ସତ କଥା।
ଦେନ୍ ମ୍ୟାଡ଼ାମ୍ ପଟ୍ଟନାୟକ?
ଇନ୍ସପେକ୍ଟର, ଆମ ଫ୍ୟାମିଲି ଭିତରେ କିଛି ଡିଷ୍ଟର୍ବାନ୍ସେସ୍ ଚାଲିଛି। I mean, ମୁଁ କ'ଣ କହିବାକୁ ଚେଷ୍ଟା କରୁଛି ଆପଣ ବୁଝିପାରୁଥିବେ।
ଓହ, ମୁଁ ବୁଝିପାରୁଛି।
ବଟ୍ ଇନ୍ସପେକ୍ଟର, ଯେମିତି ବି ହଉ ଜୟାକୁ ଆମେ ନ୍ୟାୟ ଦେବାକୁ ଚାହିଁବୁ।
ମିଷ୍ଟର ଜୟ, ଯଦି ଏ ଘଟଣା ସତ ତାହେଲେ ଆଇନ ଆପଣଙ୍କୁ ଏଥିରେ ସାହାଯ୍ୟ କରିବ ଆଉ ପୋଲିସ ଆପଣଙ୍କ ସହିତ ଅଛି।
Thank you inspector, thank you very much.
କିନ୍ତୁ ଆମକୁ କିଛି ନିୟମ ମାନି ଚଳିବାକୁ ପଡ଼େ। ସୋ ପ୍ଲିଜ୍ ଆପଣ ଆପଣଙ୍କ ଫ୍ୟାମିଲି ସହିତ କଥା ହୁଅନ୍ତୁ, କାହିଁକିନା ଆପଣ ରୋହିତଙ୍କ ଆରେଷ୍ଟ ବିଷୟରେ କଥା ହେଉଛନ୍ତି, ଆପଣ ଫ୍ୟାମିଲି ମେମ୍ବର ତାକୁ ବେଲ୍ରେ ଆଣିଛନ୍ତି। ପ୍ଲିଜ୍ ସିଚୁଏସନ୍କୁ ଟିକେ ବୁଝନ୍ତୁ ଆଉ ଘର ଲୋକମାନଙ୍କ ସହିତ କଥା ହୁଅନ୍ତୁ, ତାପରେ ଆମକୁ ଜଣାନ୍ତୁ।
ମମି, ମୁଁ କିନ୍ତୁ ଫୁଲକୁ ବିଶ୍ୱାସ କରେ, କଣ୍ଟାକୁ ନୁହଁ। ସେଥିପାଇଁ ମୁଁ ଜୟାଙ୍କ ସାଙ୍ଗରେ ରହିଛି ଆଉ ରହିବି। ତାଙ୍କ ଜୀବନରେ ଯେମିତି କୌଣସି କଣ୍ଟା ଆଉ ଫୋଡ଼ି ନ ହେଇଯାଉ, ସେଥିପାଇଁ ମୁଁ ଧ୍ୟାନ ଦେବି।
ଓକେ, ଠିକ ଅଛି, ଦେଖାଯାଉ ଆଗକୁ କ'ଣ ହଉଛି। ସବୁ କାମ ଫୁଲର ବାସ୍ନାରେ ହୁଏନି, କଣ୍ଟାରେ ବି କରିବାକୁ ପଡ଼େ। ତାରା ପଟ୍ଟନାୟକ ଜାଣିଛି କଣ୍ଟାକୁ କେମିତି କଣ୍ଟାରେ କଢ଼ାଯାଏ। ନେକ୍ସଟ 24 ଆୱାର୍ସ ଭିତରେ ଜୟା ଆଉ ରୋହିତର ମୁଁ ବାହାଘର କରେଇଦେବି। ଆଉ ଯୋଉ ବଦନାମୀର କଣ୍ଟା ଆମ ଘରର କାନ୍ଥରେ ଫୋଡ଼ି ହେଇଯାଉଛି, ସେ କଣ୍ଟାକୁ କାଢ଼ିକି ମୁଁ ବାହାରେ ଫୋପାଡ଼ି ଦେବି। And it's my challenge.
ମମିଙ୍କୁ ସବୁବେଳେ ମୁଁ ମୋ ମାଙ୍କ ଜାଗା ଦେଇ ଆସିଛି, ତାଙ୍କୁ ସମ୍ମାନ ଦେଇଛି। ହେଲେ ମମିଙ୍କର ଏ କଥା ଆଉ ବ୍ୟବହାର ଦେଖି ମୁଁ ଭାବି ପାରୁନି ଯେ ଜଣେ ମା କେବେ ବି ଏମିତି ହେଇପାରିବେ। ଜୟ, ମୋ ମା ସବୁବେଳେ କହୁଥିଲେ ସବୁ ସ୍ତ୍ରୀ ଲୋକମାନଙ୍କ ଭିତରେ ଜଣେ ମା ଥାନ୍ତି। ମୁଁ ପିଲାଟି ଦିନରୁ ମୋ ମାଙ୍କୁ ହରେଇ ସାରିଛି। ସେଥିପାଇଁ ବାହାଘର ପରେ ମୋ ମମିଙ୍କ ଭିତରେ ମୋ ମାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଆଜି ମୁଁ କହିବାକୁ ବାଧ୍ୟ ହେଉଛି ଯେ ମମିଙ୍କର ବ୍ୟବହାର ଦେଖି ମା କେବେ ବି ଏମିତି ହେଇପାରିବେନି। କେଜାଣି ମୁଁ ବୋଧେ ମମିଙ୍କ ପାଖରୁ କିଛି ବେଶୀ ଏକ୍ସପେକ୍ଟ କରୁଛି, ସେଥିପାଇଁ ତାଙ୍କ ବ୍ୟବହାର ମୋତେ ବହୁତ ଖରାପ ଲାଗୁଛି।
ମତେ ତ ଲାଗୁଛି ମା ପରି ବୋଧେ ଅନ୍ୟ କେହି ବି ହେଇପାରନ୍ତିନି, ଠିକ ନା?
ନା, ମା କ'ଣ ମୋତେ ପଚାର, ମା କେମିତିକା ମୁଁ କହିବି। ମା ନିଜ ପିଲା ମୁହଁରେ ସବୁବେଳେ ଖୁସି ଦେଖିବାକୁ ଚାହେଁ। ତା ଓଠରେ ଟିକେ ଖୁସି ଦେଖିଦେଲେ ସେ ତାର ସବୁ ଦୁଃଖ କଷ୍ଟ ଭୁଲିଯାଏ। ନିଜ ଛୁଆ ଦେହରେ ଟିକେ ଦାଗ ଲାଗିଲେ ତା ଆଖିରୁ ଲୁହ ଗଡ଼େ। ନିଜ ଛୁଆ ପେଟରେ ଯଦି ଭୋକ ଥାଏ, ତା ଭୋକକୁ ସେ ମେଣ୍ଟେଇ ଦିଏ। ଆଉ ଯଦି ତା ଛୁଆ ଶୋଇ ନଥାଏ, ରାତି ସାରା ଉଜାଗର ରହି ତାକୁ ସେ ଶୁଆଇ ଦିଏ। ସିଏ ହେଉଛି ମା। ମା କେବେ ସ୍ୱାର୍ଥପର ହେଇପାରେନି, ବରଂ ନିଜ ସ୍ୱାର୍ଥକୁ ବଳି ଦେଇ ତା ଛୁଆ ପାଇଁ ଜୀବନ ଦେବାକୁ ବି ପଛାଏନି। ସିଏ ହେଉଛି ମା। କିନ୍ତୁ ଭୂମି, ତୁ ଯାହା କଥା କହୁଛୁ, ତାରା ପଟ୍ଟନାୟକ ସେ ଜଣେ ମା ନୁହେଁ। ମା ହବାର କୌଣସି ଗୁଣ ତା ଭିତରେ ନାହିଁ, ବରଂ ମାଙ୍କ ନାଁରେ ସେ ଗୋଟେ କଳଙ୍କ।
ମୁଁ କିନ୍ତୁ ଫୁଲକୁ ବିଶ୍ୱାସ କରେ, କଣ୍ଟାକୁ ନୁହଁ। ସେଥିପାଇଁ ମୁଁ ଜୟାଙ୍କ ସାଙ୍ଗରେ ରହିଛି ଆଉ ରହିବି। ତାଙ୍କ ଜୀବନରେ ଯେମିତି କୌଣସି କଣ୍ଟା ଆଉ ଫୋଡ଼ି ନ ହେଇଯାଉ, ସେଥିପାଇଁ ମୁଁ ଧ୍ୟାନ ଦେବି।
ଗୋଟେ ସାମାନ୍ୟ ଚାକରାଣୀ ପାଇଁ ସେ ମୋତେ ଚ୍ୟାଲେଞ୍ଜ କରୁଛି, ତାରା ପଟ୍ଟନାୟକକୁ ଚ୍ୟାଲେଞ୍ଜ କରୁଛି। ସେ ଜାଣିନି ଏ ତାରା ପଟ୍ଟନାୟକ କ'ଣ କରିପାରିବ। ମୁଁ ଚାହିଁଲେ 2 ମିନିଟ୍ରେ ଏ କେସ୍କୁ ସଲ୍ଭ କରିପାରିବି। ଖାଲି ଫ୍ୟାମିଲିର ରେପୁଟେସନ୍ ପାଇଁ ମୁଁ ଚୁପ୍ ହେଇକି ରହିଲି। But no, no more, ଆଉ ନୁହେଁ। ମୁଁ ସେ ଜେଜେ ଆଉ ନାତୁଣୀକୁ ଛାଡ଼ିବିନି। ସେ ଦି ଜଣକୁ ସବକ ଶିଖେଇକି ରହିବି। ଆଉ ମୁଁ ବି ଦେଖିବି ସେ ଦି ଜଣ ଏ ତାରା ପଟ୍ଟନାୟକ ଠାରୁ କେମିତି ବଞ୍ଚିବେ।
ଜୟା କୁଆଡ଼େ ଗଲା କି? ସେ କ'ଣ ଆଉ ଘରେ କାମ ଦାମ କରିବନି କି? ନା ବସି ସକେଇ ହେଉଛି?
ଚୁଲବୁଲି।
ନାଇଁ, କ୍ଷମା କରିବେ। କଥା କ'ଣ କି, ଆଜି ଟିକେ କାମ ଅଧିକା ହେଇଯାଇଥିଲା ତ ସେଇଥିପାଇଁ। ତାପରେ ଜୟା ସାଙ୍ଗରେ ସବୁବେଳେ କାମ କରିକି ଅଭ୍ୟାସ ହେଇଯାଇଛି, ବାସ୍ ସେଇଥିପାଇଁ କହିଲି।
କିଛି ଅସୁବିଧା ନାହିଁ ଚୁଲବୁଲି, ତମେ ଚିନ୍ତା କରନି, ଜୟାଙ୍କର ସବୁ କାମ ମୁଁ କରିଦେବି। ଜୟା ବହୁତ ଶୀଘ୍ର ଠିକ୍ ହେଇଯିବେ ଆଉ ସେ ଆମ ସହିତ ମିଶିକି କାମ କରିବେ।
ଏକ୍ସକ୍ୟୁଜ୍ ମି ସାର୍, ଆମେ ଭିତରକୁ ଆସିପାରିବୁ କି?
Yes, come in.
ହେ ଭଗବାନ, ପୁଣି କ'ଣ ପାଇଁ ପୋଲିସ ଆସିଲା? ରୋହିତ ବିରୁଦ୍ଧରେ କିଛି ପ୍ରମାଣ ପାଇନାହାନ୍ତି ତ? ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ।
କ'ଣ କୁହନ୍ତୁ ଇନ୍ସପେକ୍ଟର, କ'ଣ କହିବାକୁ ଚାହୁଁଛନ୍ତି? କାଲି ଯେଉଁ ଅଫିସର ଆସିଥିଲେ, ଆମେ ତାଙ୍କ ସହିତ ସବୁ କଥା କଥା ହେଇସାରିଛୁ। ତାପରେ ବି
ଆମେ ଘରର ସର୍ଚ୍ଚ ୱାରେଣ୍ଟ ନେଇ ଆସିଛୁ।
Search warrant? Why?
Search warrant?
ହଁ, ଘରର ସର୍ଚ୍ଚ ୱାରେଣ୍ଟ।
ତୁ ତାରା, ଘର କ'ଣ ପାଇଁ ସର୍ଚ୍ଚ କରାଯିବ? ତା ଛଡ଼ା ପୋଲିସକୁ କିଏ ଡାକିଛି?
ମୁଁ ଡକେଇଛି, କାହିଁକି ନା ମୋର ଗୋଟେ କଷ୍ଟଲି ନେକଲେସ୍ ମିଳୁନି, ବୋଧେ ଚୋରି ହେଇଯାଇଛି।
ହେଲେ ମମି, ଘରେ କିଏ ଚୋରି କରିବ?
ସେଇଟା ଯଦି ମୁଁ ଜାଣିପାରିଥାନ୍ତି ତାହେଲେ ପୋଲିସକୁ କାହିଁ ଡକେଇଥାନ୍ତି?
ତୁ ତାରା, ଏକଥା ତମେ କାହାକୁ ଜଣେଇନ? ଅନ୍ତତଃ ମୋତେ ତ କହିପାରିଥାନ୍ତ।
ତମକୁ କହିଲେ ଲାଭ କ'ଣ? ମୁଁ ତ ବହୁତ ଖୋଜିଲି, ପାଇଲିନି। ତମେ କ'ଣ ପାଇଯାଇଥାନ୍ତ?
ଏନିୱେ ମ୍ୟାମ୍, ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି ଆମକୁ କହିବେ?
ଆକ୍ଚୁଆଲି ଏଠି ସମସ୍ତେ ତ ମୋ ନିଜ ଲୋକ, ବାହାର ଲୋକଙ୍କ ଭିତରେ। ହଁ, ଆପଣ ଗୋଟେ କାମ କରନ୍ତୁ, ଶିବୁ କାକାଙ୍କ ରୁମ୍ରୁ ସର୍ଚ୍ଚ ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ ଅଫିସର, ଆଗେ ତାଙ୍କ ରୁମ୍ରୁ ହିଁ ସର୍ଚ୍ଚ ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ।
ରୁହନ୍ତୁ ଇନ୍ସପେକ୍ଟର। ମିସେସ୍ ପଟ୍ଟନାୟକ, ଥରେ କହିବା ଆଗରୁ ଭାବିବା ଦରକାର। ଆପଣ କାହାକୁ କ'ଣ କହୁଛନ୍ତି, କାହା ଉପରେ ଦୋଷ ଲଦୁଛନ୍ତି? ଶିବୁ କାକାଙ୍କ ଉପରେ?
ହଁ, ମୁଁ ଏ ଘରର ଗୋଟେ ଚାକର ଉପରେ ଦୋଷ ଲଦୁଛି। ହଁ, ମୋତେ ଡାଉଟ୍ ହେଲା, ମୁଁ କହିଲି, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତା ଛଡ଼ା ଆଉ କିଛି ଦିନ ପୂର୍ବରୁ ତା ନାତୁଣୀ ଏ ଘରୁ ଲୁଚି ଲୁଚି ଯିବାକୁ ଚେଷ୍ଟା କରୁଥିଲା। ଏମାନଙ୍କୁ କିଛି ବିଶ୍ୱାସ ନାହିଁ, ଏମାନେ କିଛି ବି କରିପାରିବେ।
ମମି, ଇଏ ଆପଣ କ'ଣ କହୁଛନ୍ତି? ଶିବୁ କାକା ତ ଆମ ନିଜର। ଏତେ ବର୍ଷ ହେଲା ସେ ଆମ ଘରେ କାମ କରିଛନ୍ତି। ଶିବୁ କାକା କେବେ ବି ଏମିତି କାମ କରିପାରିବେନି। ଡାଡି, ମମିକୁ ଆପଣ ବୁଝାନ୍ତୁ ନା।
ଠିକ୍ ଅଛି ଭୂମି, ତୋର ବିଶ୍ୱାସ ଅଛି ନା ଶିବୁ କାକା କିଛି କରିନଥିବେ ବୋଲି? ତାହେଲେ ତୁ ଡରୁଛୁ କାହିଁକି? ପୋଲିସକୁ ତାଙ୍କ କାମ କରିବାକୁ ଦେ।
ଏବେ ଆସିବ ମଜା। ମୋ ପୁଅକୁ ତୁ ଫସେଇବାକୁ ବସିଥିଲୁ ନା, ଏବେ ଦେଖିବା କିଏ ଫସୁଛି।
ମମି, ମୁଁ ଡରୁନି। ମୁଁ ଭଲ ଭାବରେ ଜାଣିଛି ଶିବୁ କାକା ଏମିତିଆ କାମ କେବେ ବି କରିନଥିବେ।
ତାହେଲେ ଇନ୍ସପେକ୍ଟର ସର୍ଚ୍ଚ କରନ୍ତୁ, ସବୁ କ୍ଲିୟର ହେଇଯିବ। ତୁ ଟେନସନ୍ କାହିଁ ନେଉଛୁ?
ନୋ, ମୁଁ ଏ ସର୍ଚ୍ଚ ହେବାକୁ ଦେବିନି। ଆପଣମାନେ ଏବେ ଯାଆନ୍ତୁ, ଏଇଟା ଆମ ଫ୍ୟାମିଲି ମ୍ୟାଟର। ନେକଲେସ୍ ଯେଉଁଠି ଥିବ ମିଳିଯିବ।
କହିଲି ନା ଆପଣମାନେ ଯାଆନ୍ତୁ।
I am sorry, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ଦେଖନ୍ତୁ, ଆମେ ଆପଣଙ୍କ ଇମୋସନକୁ ବୁଝିପାରୁଛୁ, କିନ୍ତୁ ମ୍ୟାଡ଼ାମ୍ ତାରା ପଟ୍ଟନାୟକଙ୍କ କମ୍ପ୍ଲେନ୍କୁ ଭିତ୍ତି କରି ଆମେ ଏଫଆଇଆର୍ ରେଜିଷ୍ଟର କରିସାରିଛୁ। ସୋ ଆଇନ ଅନୁସାରେ ଆପଣ ଆମକୁ ସର୍ଚ୍ଚ ପାଇଁ ବାଧା ଦେଇପାରିବେନି। ଚାଲନ୍ତୁ ମ୍ୟାଡ଼ାମ୍, ତାଙ୍କ ରୁମ୍ ଦେଖାନ୍ତୁ।
ଶିବୁ କାକା, ଚାଲ ଆସନ୍ତୁ। ଏଇଟା ହେଉଛି ଏ ନାତୁଣୀର ରୁମ୍। ଆପଣ ଏଇଠି ବି ସର୍ଚ୍ଚ କରିପାରନ୍ତି, କୋଉଠି ନା କୋଉଠି ତ ନିଶ୍ଚୟ ଥିବ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ଜେଜେ, ଏମାନେ କିଏ? ଏମାନେ ଏଠି କ'ଣ କରୁଛନ୍ତି?
ଆପଣ ଏଇଠି ସର୍ଚ୍ଚ କରନ୍ତୁ। ଆଉ ଏଇ ରୁମ୍ ସାଇଡ଼୍ ରୁମ୍ଟା ହେଉଛି ୟାଙ୍କ ରୁମ୍, ସେଇଠି ବି ଆପଣ ସର୍ଚ୍ଚ କରିପାରନ୍ତି।
ସର୍ଚ୍ଚ କର,
ଆରେ ଆପଣ ଏ କ'ଣ କରୁଛନ୍ତି? କ'ଣ ଖୋଜୁଛନ୍ତି? ଜେଜେ, ତମେ କୁହ ନା, ଏମାନେ କିଏ? ଏମାନେ କ'ଣ କରୁଛନ୍ତି ଏଠି? ମ୍ୟାଡାମ, ମ୍ୟାଡାମ, ଏମାନଙ୍କୁ ମନା କରନ୍ତୁ। ଏମାନେ କ'ଣ ଖୋଜୁଛନ୍ତି?
ଚୁପ୍, ଚୁପଚାପ ଠିଆ, ଆଉ ସେମାନଙ୍କୁ ସେମାନଙ୍କ ଡ୍ୟୁଟି କରିବାକୁ ଦେ।
ନା, ଏମାନେ କ'ଣ କରୁଛନ୍ତି ମତେ ଆଗ କୁହନ୍ତୁ। ଏମାନେ କିଏ?
ତୋ ଜେଜେ ଚୋରି କରିଛି।
ଜେଜେ? ନା, ମୋ ଜେଜେ କେବେ ଚୋରି କରିପାରିବେନି। ନା, ଏଇଟା ମିଛ କଥା। ମୋ ଜେଜେ କେବେ ବି ଚୋରି କରିପାରିବେନି, ସେ ଚୋର ନୁହନ୍ତି।
ଚାଲ ତମ ରୁମ୍କୁ ଚାଲ। ଏଇ ତମେ ଦି ଜଣ ଏଇଠି ଖୋଜ, ଆଉ ଦି ଜଣ ମୋ ସାଙ୍ଗରେ ଆସ।
ଜେଜେ, ଜେଜେ।
ଏଇ ରୁମ୍ଟାକୁ ସର୍ଚ୍ଚ କରନ୍ତୁ।
ଏଇ ସର୍ଚ୍ଚ କର।
ମମି ଏସବୁ କ'ଣ ପାଇଁ କରୁଛନ୍ତି? କ'ଣ ଉଦ୍ଦେଶ୍ୟ ତାଙ୍କର? ଶିବୁ କାକାଙ୍କୁ ବଦନାମ କରିବାକୁ ଚେଷ୍ଟା କରି ସେ କ'ଣ ପାଇବେ? ମମିଙ୍କ ପାଖରେ ସମ୍ପର୍କ, ଭଲ ପାଇବାର ମୂଲ୍ୟ କ'ଣ କିଛି ବି ନାହିଁ?
ଭୂମି, ତୁ ତାରା ପଟ୍ଟନାୟକଙ୍କ କଥାକୁ ନେଇ ଟେନସନ୍ ନେନି। ମୁଁ ଜାଣିଛି ତାରା ପଟ୍ଟନାୟକଙ୍କ ପାଇଁ ନିଜ ସ୍ୱାର୍ଥ ଛଡ଼ା ଅନ୍ୟ କିଛି ବଡ଼ ନୁହଁ। କାହା ମାନ ସମ୍ମାନ ଇଜ୍ଜତ କଥା ସେ କେବେ ବି ଭାବନ୍ତିନି, ଆଉ ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇପାରିବେ। ତାଙ୍କ ପାଖରେ ସ୍ନେହ, ଭଲ ପାଇବା ଏସବୁ ଖୋଜିବାକୁ ଚେଷ୍ଟା କରନି, ସେ ଖାଲି ନିଜକୁ ହିଁ ଭଲ ପାଇ ଜାଣନ୍ତି।
ସେଥିରେ ମୋର ଗୀତା ଭାଗବତ ଅଛି।
ଗୀତା ଭାଗବତ ଯାହା ବି ଥାଉ, ସର୍ଚ୍ଚ କରନ୍ତୁ।
ବୋଲ ସେ ବାକ୍ସ ରଖ ସେଠି।
ନାଇଁ ନାଇଁ, ମୋ ଜେଜେ ୟାକୁ ଚୋରି କରିନାହାନ୍ତି। ମୋ ଜେଜେ ଚୋର ନୁହଁ। ମ୍ୟାଡାମ, ମ୍ୟାଡାମ, ମୋ ଜେଜେ ୟାର ଚୋରି କରିନାହାନ୍ତି, ବିଶ୍ୱାସ କରନ୍ତୁ, ମୋ ଜେଜେ ଚୋର ନୁହଁ। ପ୍ଲିଜ ପ୍ଲିଜ, ମୋ ଜେଜେକୁ ଛାଡ଼ି ଦିଅନ୍ତୁ, ପ୍ଲିଜ। ଜେଜେ, ମୁଁ ଜାଣିଛି ତମେ କିଛି ବି କରିନ, କିଛି ବି କରିନ।
Arrest him.
Madam, ଆପଣ କିଛି କରନ୍ତୁ, ମୋ ଜେଜେ ଚୋର